ଆମର ଏଠି ବାଲେଶ୍ୱରରେ ମହିଳା ଏବଂ ଶିଶୁ ଡେସ୍କରେ ଅବସ୍ଥାପିତ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ସେନ୍ସିଟାଇଜେସନ୍ ୱାର୍କସପ୍ ଗୋଟେ ହେଉଛି। ତାର ମୂଳ ଲକ୍ଷ୍ୟ ହେଉଛି ସେ ଯେଉଁ ୱିମେନ୍ ଅର୍ ଚିଲଡ୍ରେନ୍ ଏଠି ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ମହିଳା ଏବଂ ଶିଶୁ ଡେସ୍କର ଲୋକମାନେ ସମ୍ବେଦନଶୀଳତା ସହିତ କଥାବାର୍ତ୍ତା କରିପାରିବେ ଏବଂ ତାଙ୍କୁ ଗୋଟେ କମ୍ଫର୍ଟେବଲ୍ ସ୍ପେସ୍ ଥାନାରେ ପ୍ରୋଭାଇଡ଼ କରିପାରିବେ, ଯାହାଫଳରେ କି ସେ ୱିମେନ୍ ଅଫ୍ ଶିଶୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କର କଥା ଗୁଡ଼ିକୁ ଭଲ ଭାବରେ ବୁଝେଇ ପାରିବେ ଏବଂ ତାଙ୍କୁ ନ୍ୟାୟ ପ୍ରକ୍ରିୟାରେ ଯେମିତି ସବୁ ପ୍ରକାର ସାହାଯ୍ୟ ମିଳିପାରିବ। ତେଣୁ ଏଇଟା ଆମର ୱାର୍କସପ୍ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା। ଦୁଇଟା ବ୍ୟାଚ୍ ଆମେ ଭୁବନେଶ୍ୱରରେ କରିଛୁ ଏବଂ ବାଲେଶ୍ୱରରେ ଆଜି ଏବଂ କାଲି ଏଇ ପାଞ୍ଚଟା ଜିଲ୍ଲାକୁ ନେଇକି କର୍ମଶାଳା ହେଉଛି। ଆଜି ତିନିଟା ଜିଲ୍ଲା ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ହେବ ଏବଂ ଆସନ୍ତାକାଲି ମୟୂରଭଞ୍ଜ ଏବଂ କେଉଁଝରରେ ଅବସ୍ଥାପିତ ମହିଳା ଶିଶୁ ଡେସ୍କର ଅଫିସରମାନେ ଏବଂ Integrated Anti Human Trafficking Unit ରେ ଅବସ୍ଥାପିତ ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ ପାଇଁ ଏ କର୍ମଶାଳା ହେଉଛି। ଇଣ୍ଟିଗ୍ରେଟେଡ୍ ହ୍ୟୁମାନ୍ ଟ୍ରାଫିକିଂ ୟୁନିଟ୍ର ଅଫିସରମାନଙ୍କର ଦାୟିତ୍ୱ ରହୁଛି ଯେ ମହିଳା ଏବଂ ଶିଶୁ ଡେସ୍କ ଭଲ ଭାବରେ ଜିଲ୍ଲାରେ କାମ କରିପାରିବ।
ମ୍ୟାଡ଼ାମ, ମହିଳା ଶିଶୁ ଡେସ୍କ ପୂର୍ବରୁ ବି ଥିଲା କି?
ମହିଳା ଶିଶୁ ଡେସ୍କ ଆମର 2005 ମସିହାରେ ଆରମ୍ଭ ହେଇଛି। ସେତେବେଳକୁ 40ଟା ଥାନାରେ ଆରମ୍ଭ ହେଇଥିଲା ଏବଂ over period of time ଏଇଟା ବଢ଼ି ବଢ଼ିକରି ଏବେ 608 ପୋଲିସ ଷ୍ଟେସନରେ ମହିଳା ଏବଂ ଶିଶୁ ଡେସ୍କ କାର୍ଯ୍ୟରତ ରହିଛି। ନ କେବଳ ନମ୍ବର ସଂଖ୍ୟା ବଢ଼ିଛି, ବରଂ ତାଙ୍କୁ ସବୁ ପ୍ରକାର ଲଜିଷ୍ଟିକ୍ ସାହାଯ୍ୟ ସହାୟତା ମଧ୍ୟ ଯୋଗାଇ ଦିଆହେଉଛି, ଯେମିତିକି ସ୍କୁଟି କିମ୍ବା ଅଫିସ୍ ଫର୍ଣ୍ଣିଚର୍ସ ଏଟସେଟ୍ରା। ତେଣୁ ତାଙ୍କୁ ସଶକ୍ତ କରିବା ଲାଗି ସରକାର ସବୁ ପ୍ରକାର ପ୍ରୟାସ ରହିଛି ଏବଂ ସମ୍ବେଦନଶୀଳ କରିବା ପାଇଁ ଏଇ ୱାର୍କସପ୍ ଗୁଡ଼ାକ କରାହେଉଛି।
ସବୁ ଥାନାରେ କାମ କରୁଛି ମହିଳା ଆଉ ଶିଶୁ ଡେସ୍କ?
ସବୁ ଥାନାରେ ମହିଳା ଏବଂ ଶିଶୁ ଡେସ୍କରେ ଅଧିକାରୀମାନଙ୍କୁ ଆପଏଣ୍ଟ କରାହେଇଛି ଏବଂ ସେମାନେ ସେଇ ମହିଳା ଏବଂ ଶିଶୁମାନେ ଯେଉଁମାନେ ଆସୁଛନ୍ତି ଥାନାକୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ କେମିତି ଆଉ ଭବିଷ୍ୟତରେ ଆଉ ସମ୍ବେଦନଶୀଳ ହେଇପାରିବ ଏବଂ ତାଙ୍କୁ ସବୁ ପ୍ରକାର ଇନଭେଷ୍ଟିଗେସନ ପ୍ରକ୍ରିୟା ବାବଦରେ ତାଙ୍କୁ ବୁଝେଇ ପାରିବେ, ତାଙ୍କୁ କ୍ଷତିପୂରଣ ବାବଦରେ ତାଙ୍କୁ ସାହାଯ୍ୟ କରିପାରିବେ, ସେଇ ଲକ୍ଷ୍ୟ ନେଇକରି ଏଇ କର୍ମଶାଳାଟା ଆୟୋଜିତ ହୋଇଛି।